ତେଣୁ କହିବାର ଭାବ ଏଇଟା ଯେ ଗୀତାଜୀଙ୍କର ଭିତରେ ନା ହରେ ରାମ ହରେ କୃଷ୍ଣ, ନା ସୀତାରାମ ରାଧେଶ୍ୟାମ, ରାମ ରାମ ରାଧେଶ୍ୟାମ ସୀତାରାମ, ନା ଓಂ ନମଃ ଶିବାୟ, ନାହିଁ ଓಂ ଭଗବତେ ବାସୁଦେବାୟ ନମଃ। ତେଣୁ ଏସବୁ ମନକୁ ମନ ଆଚରଣ ଅଟେ ଏଇ ମନ୍ତ୍ର। ଗୀତାର ଅଧ୍ୟାୟ ନମ୍ବର 16ର ଶ୍ଲୋକ ନମ୍ବର 23ରେ କୁହାଯାଇଛି ଯେ ଯିଏ ଶାସ୍ତ୍ର ବିଧିକୁ ତ୍ୟାଗ କରି ନିଜ ମନ ମାନି କରେ, ତାକୁ କିଛି ଲାଭ ହୁଏନି, ନା ତାଙ୍କର ସୁଖ ଅଛି, ନା ତାଙ୍କର ଗତି ଅଛି, ନା ତାଙ୍କୁ କିଛି ସିଦ୍ଧି ପ୍ରାପ୍ତ ହୁଏ, ୟୁଜଲେସ୍। ଆଉ ଶ୍ରାଦ୍ଧ ବାହାର କରନ୍ତି, ଅସ୍ଥି ବାଛନ୍ତି। ଗୀତାର ଅଧ୍ୟାୟ ନମ୍ବର 9 ଶ୍ଲୋକ ନମ୍ବର 25ରେ କୁହାଯାଇଛି, ଯିଏ ଭୂତ ପୂଜିବ ସେ ଭୂତ ହବ, ଦେବତାଙ୍କୁ ପୂଜିଲେ ତାଙ୍କର ଚାକର ହବ ତାଙ୍କ ଲୋକକୁ ଯାଇକି, ଆଉ ଯିଏ ମତେ ପୂଜିବ ସେ ମତେ ପ୍ରାପ୍ତ ହେବ। ତେଣୁ କନସେପ୍ଟ କ୍ଲିୟର କରିଛନ୍ତି, ଏ ସାଧନା ସବୁ ଦରକାର ନାହିଁ। ଗୀତାରେ ଯାହା ଅଛି ଇଏ ଆମର ସଦ୍ଗ୍ରନ୍ଥ ଭିତରେ ଗୋଟିଏ ଭକ୍ତିର ସଦ୍ଗ୍ରନ୍ଥ ଅଟେ। ଏବେ ପ୍ରଶ୍ନ ହେଉଛି ଯେ ବ୍ରହ୍ମା ବିଷ୍ଣୁ ମହେଶଙ୍କର ମାତା ପିତା କିଏ? କନସେପ୍ଟ କ୍ଲିୟର ହେଇଗଲା, ଦୁର୍ଗା ତାଙ୍କର ମାତା, ଏ କାଳରୂପୀ ବ୍ରହ୍ମ ଇଏ ତାଙ୍କର ପିତା ଅଟନ୍ତି। ଦୁର୍ଗାଙ୍କୁ ପ୍ରକୃତି ବି କୁହନ୍ତି। ରଜଗୁଣ ବ୍ରହ୍ମ, ସତଗୁଣ ବିଷ୍ଣୁ, ତମଗୁଣ ଶିବ ଅଟନ୍ତି। ଏଇଟା ବି ମୁଁ ତୁମକୁ ଦେଖେଇବି। ପୁଣି ଶ୍ରୀମଦ୍ ଭଗବତ ଗୀତାରେ ମୁଁ ତୁମକୁ ଦେଖେଇବି ବ୍ରହ୍ମା ବିଷ୍ଣୁ ମହେଶଙ୍କର ଉତ୍ପତ୍ତି ଦୁର୍ଗା ଓ କାଳଙ୍କ ଠାରୁ ହେଇଛି। ଏଠି ଦେଖ, ଇଏ ଶ୍ରୀମଦ୍ ଦେବୀ ଭଗବତ ଗୀତା ମାନେ ଦେବୀ ପୁରାଣ, ଶକ୍ତି ପୁରାଣ, ହିନ୍ଦୀ ଟୀକା ସଂହିତା ଭାଗ 1। ଏହା କୋଉଠି ଛପା ହେଇଛି? ଅତ ଦେବୀ ଭଗବତମ ସଭା ସତୀ ସମାହାତ୍ମ୍ୟମ, ଖେମରାଜ ଶ୍ରୀକୃଷ୍ଣ ଦାସ ପ୍ରକାଶନ, ବମ୍ବେଇ 4। ଏବେ ଆମେ ଏଠିକି ଆସିବା। ଅଥ ଶ୍ରୀମଦ୍ ଦେବୀ ଭଗବତେ ଭାଷା ଟୀକା ୟୁକ୍ତେ ତୃତୀୟ ସ୍କନ୍ଦ ପ୍ରାରମ୍ଭ। ଏବେ ତୃତୀୟ ସ୍କନ୍ଧ ଆମେ ଦେଖୁଛେ, ୟାର ପୃଷ୍ଠା ନମ୍ବର ୟାର ବି 11ରେ। ପ୍ରଥମେ ଆମେ ଶିବ ପୁରାଣ ଦେଖୁଥିଲେ, ୟାର 11ରେ ବି ଆଉ ଇଏ ତୃତୀୟ ସ୍କନ୍ଧ ଅଛି, ଭାଷା ଟୀକା ତୃତୀୟ ସ୍କନ୍ଧ ଅଧ୍ୟାୟ 5ରେ। ଏଠି ଆମେ ପଢିବା, ଭଗବାନ ଶିବ ନିଜ ମାତା ଦୁର୍ଗାଙ୍କୁ କହୁଛନ୍ତି, ହେ ମାତା, ଯଦି ଆମ ଉପରେ ସବୁବେଳେ ତୁମେ ଯଦି ଦୟାଯୁକ୍ତ ହବ, ତାହେଲେ ତ ଆମକୁ ତମ ଗୁଣରେ କୋଉ ପ୍ରକାର ପ୍ରଧାନ କରିଛନ୍ତି, ଆଉ ବ୍ରହ୍ମାଙ୍କୁ ରଜଗୁଣ, ହରିଙ୍କୁ ସତଗୁଣ ଯୁକ୍ତ କାହିଁକି କଲେ? ଏଠି ଆପଣ କାହିଁକି କଲେ? ଏଠି ଦେଖ, ଆମେ ସଂସ୍କୃତରେ ପଢିବା। ୟଦି ଦୟା ଧର୍ମଣାସ୍ବାମ୍ବିକେ କଥମ ଏହଂ ଗୀତା। ଯଦି ତୁମେ ଦୟାଳୁ ଅଟ ମାତା, ତାହେଲେ ମତେ କୋଉ ପ୍ରକାର ବନେଇଦେଲ ତମ ଗୁଣ? ଆଉ କମଳ ଯାଏ, କମଳରୁ ଉତ୍ପନ୍ନ ହୋଇଥିବା ବ୍ରହ୍ମା କୋଉ ପ୍ରକାର ରଜଗୁଣ ବନେଇଦେଲ? ରଜଗୁଣ କେମିତି ହେଲେ ସିଏ? ସୁବେହି କି ମୁଁ ସତଗୁଣ ହରି ବିଷ୍ଣୁଙ୍କୁ କୋଉ ପ୍ରକାର ତୁମେ ସତଗୁଣ ବନେଇଦେଲ? ଇତି ସିଦ୍ଧଂ ରଜଗୁଣ ବ୍ରହ୍ମା ସଦ୍ଗୁଣ ବିଷ୍ଣୁ ତମ ସିଂହି। ଆଉ ଦେଖେଇବା, କାହିଁକି ନା ପୁଣ୍ୟାତ୍ମା ମାନେ ଆଜି ଆମେ କମ୍ପ୍ୟୁଟର ବନେଇଦେଲୁ, ହେଲିକପ୍ଟର ବନେଇଦେଲୁ, ଏରୋପ୍ଲେନ ବନେଇଦେଲୁ, କେତେ ଲ୍ୟାବ୍ ବନେଇଦେଲୁ, ଆଉ ଜଣା ନାହିଁ କେତେ କଣ ରଚନା କରିଦେଲୁ। ଏଠି ନକଲି ଲୋକଙ୍କ ଭିତରେ 2 ଦିନର ଜୀବନ ଅଟେ। ଆଉ ଯୋଉ କାମ କରିବାର ଥିଲା ସେପଟକୁ ଆମର ଧ୍ୟାନ ବି ଯିବାକୁ ଦେଲାନି ଏହି କାଳ। ଆଟମ ବମ୍ ବନେଇଦେଲୁ, ପରସ୍ପର ଶତ୍ରୁ ହେଇଗଲୁ। ଯାହା ହବାର ଥିଲା ସେଇଟା ଏବେ ବି ଆରମ୍ଭ ହେଇନି, ତାକୁ ଷ୍ଟାର୍ଟ ବି କରିନୁ। ଏବେ ଦେଖେଇବା। ଇଏ PhD କରଉଛି ଦାସ, ତୁମକୁ ସୌଭାଗ୍ୟ ଅଛି ତୁମର ଏଇ ୟୁନିଭର୍ସିଟିରେ ମିଳିଗଲା, ଯୋଉ ମୋକ୍ଷ ଏଠୁ ମିଳିବ। ଏଇ ମାର୍କଣ୍ଡେୟ ପୁରାଣ ଗୀତା ପ୍ରେସ୍ ଗୋରଖପୁରରୁ ପ୍ରକାଶିତ। ୟାର 123 ପୃଷ୍ଠାରେ, ୟାର 123 ପୃଷ୍ଠାରେ ତମକୁ ଦେଖାଉଛି। ମାର୍କଣ୍ଡେୟ କହିଲେ, ସଂକ୍ଷିପ୍ତ ମାର୍କଣ୍ଡେୟ ପୁରାଣ 122ରୁ ଆରମ୍ଭ ହେବ। ଏଠି 123ରେ ପୁରା ବିବରଣୀ ଅଛି। ମାର୍କଣ୍ଡେୟ କହିଲେ, ଇଏ ମାର୍କଣ୍ଡେୟଙ୍କର ଉପଦେଶ ପୁରା ଚାଲିଛି ଏଠି। ଏଇଭଳି ଦେଖନ୍ତୁ, ଏଇ ପୃଷ୍ଠାରେ 123 ପୃଷ୍ଠାରେ ପୁରା ଅଛି। ଏଇଠି ଦେଖିବା ଏବେ। ଏଇଭଳି ସ୍ୱୟଂଭୂ ପରମାତ୍ମାଙ୍କର ତିନି ଅବସ୍ଥା ଥାଏ: ରଜଗୁଣ ପ୍ରଧାନ ବ୍ରହ୍ମ, ତମଗୁଣ ପ୍ରଧାନ ରୁଦ୍ର, ଆଉ ସତଗୁଣ ପ୍ରଧାନ ସତପ୍ରଧାନ ବିଶ୍ୱପାଳକ ବିଷ୍ଣୁ। ଏଇ ତିନି ଦେବତା ଅଟନ୍ତି, ଆଉ ଇଏ ହିଁ ତିନି ଗୁଣ ଅଟେ।
गुण तीनों की भक्ति में ये भूल पड़ो संसार, कह कबीर निज नाम बिना कैसे उतरो पार। तीन देव की जो करते भक्ति, उनकी कदे ना होवे मुक्ति।
ଏବେ ଏଇ କନସେପ୍ଟ କ୍ଲିୟର ହେଇଗଲା।
ରଜଗୁଣ ବ୍ରହ୍ମା ଅଟନ୍ତି, ସତଗୁଣ ବିଷ୍ଣୁ, ତମଗୁଣ ଶିବ ଅଟନ୍ତି। ଏହାପରେ ଦେଖେଇବି ବ୍ରହ୍ମା ବିଷ୍ଣୁ ମହେଶ ନାଶବାନ ଅଟନ୍ତି। ତାପରେ ତୁମକୁ ଶ୍ରୀମଦ୍ ଭଗବତ ଗୀତାରେ ଦେଖେଇବି ତାଙ୍କର ଉତ୍ପତ୍ତି ଦୁର୍ଗା ଓ କାଳରୁ ହେଇଛି। ଏଇଆ ଦେଖେଇବି। ଶ୍ରୀମଦ୍ ଦେବୀ ଭଗବତ ଗୀତା ପ୍ରେସ୍ ଗୋରଖପୁର ପ୍ରକାଶିତ, ସମ୍ପାଦକ ହନୁମାନ ପ୍ରସାଦ ପୋଦାର, ଚିମନଲାଲ ଗୋସ୍ୱାମୀ। ଏହାର 123 ପୃଷ୍ଠାରେ ଦେଖେଇବି, ବାସ୍ ଟିକେ। 123 ପୃଷ୍ଠାରେ ଏବେ ଭଗବାନ ବିଷ୍ଣୁ ନିଜ ମାତା ଦୁର୍ଗାଙ୍କୁ ସ୍ତୁତି କରି କହୁଛନ୍ତି, ତୁମେ ଶୁଦ୍ଧ ସ୍ୱରୂପା ଅଟ, ଏ ସାରା ସଂସାର ତୁମଠୁ ଉଦ୍ଭାସିତ ହେଉଛି। ମୁଁ, ବ୍ରହ୍ମା ଓ ଶଙ୍କର ଆମେ ସବୁ ତୁମର କୃପାରୁ ହିଁ ବିଦ୍ୟମାନ। ଆମର ଆବିର୍ଭାବ ଆଉ ତିରୋଧାନ, ଆବିର୍ଭାବ ମାନେ ଜନ୍ମ, ତିରୋଧାନ ମାନେ ମୃତ୍ୟୁ ହୁଏ। କେବଳ ତୁମେ, କେବଳ ତୁମେ ହିଁ ନିତ୍ୟ ଜଗତ ଜନନୀ ଅଟ, ପ୍ରକୃତି ଆଉ ସନାତନୀ ଦେବୀ ଅଟ। ପ୍ରକୃତି ଶବ୍ଦ ମାନେ ଦୁର୍ଗାଙ୍କ ପାଇଁ। ଭଗବାନ ଶଙ୍କର କହିଲେ, ଦେବୀ, ଯଦି ମହାଭାବ ବିଷ୍ଣୁ ତୁମଠାରୁ ପ୍ରକଟ ହେଇଛନ୍ତି, ତାହେଲେ ତାଙ୍କ ପରେ ଉତ୍ପନ୍ନ ହେବା ବାଲା ବ୍ରହ୍ମା ବି ତୁମର ସନ୍ତାନ ହେଲେ। ପୁଣି ତମ ପୁଣି ଲୀଳା କରିବା ବାଲା ଶଙ୍କର କଣ ତୁମ ସନ୍ତାନ ହେଲା ନାହିଁ? ଅର୍ଥାତ୍ ମତେ ବି ଉତ୍ପନ୍ନ କଲା ବାଲା ତୁମେ ହିଁ ଅଟ। ଶିବେ, ସମ୍ପୂର୍ଣ୍ଣ ସଂସାରର ସୃଷ୍ଟି କରିବାରେ ତୁମେ ବଡ଼ ଚତୁର ଅଟ। କନସେପ୍ଟ କ୍ଲିୟର ହେଲା? ଏ ସଂସାର ସୃଷ୍ଟି ସ୍ଥିତି ଆଉ ସଂହାରରେ ତୁମର ଗୁଣ ସଦା ସମର୍ଥ। ସେଇ ତିନି ଗୁଣରେ ଉତ୍ପନ୍ନ ଆମେ ବ୍ରହ୍ମା, ବିଷ୍ଣୁ ଏବଂ ଶଙ୍କର ନିୟମ ଅନୁସାରେ କାମରେ ତତ୍ପର ରହିଛୁ। ଆମେ ତ କେବଳ ୱାର୍କ ଡନ୍ ଦେଇପାରିବୁ, କାହାର କୌଣସି ପରିବର୍ତ୍ତନ କରେଇ ପାରିବୁ ନାହିଁ। ଏବେ ଏଥିରୁ ଚାରିଟା କନସେପ୍ଟ କ୍ଲିୟର ହେଇଗଲା। ଏଇ ପବିତ୍ର ପୁରାଣ ଦେବୀ ପୁରାଣରେ ଏଇ କିଛି ଲାଇନରେ ଚାରିଟା କନସେପ୍ଟ କ୍ଲିୟର ହେଇଗଲା। ଏକରେ ତ ଏଇଟା ହେଲା କି ବ୍ରହ୍ମା ବିଷ୍ଣୁ ମହେଶ ନାଶବାନ ଅଟନ୍ତି, ତାଙ୍କର ଜନ୍ମ ମୃତ୍ୟୁ ହୁଏ। ଦ୍ୱିତୀୟ ଏଇଟା ଯେ ତାଙ୍କ ମାତା ଦୁର୍ଗା ଅଟନ୍ତି। ଆଉ ତୃତୀୟ ଏଇଟା ରଜଗୁଣ ବ୍ରହ୍ମା, ସତଗୁଣ ବିଷ୍ଣୁ, ତମଗୁଣ ଶିବ ଅଟନ୍ତି। ଆଉ ଚତୁର୍ଥ କେବଳ ଏଇଟା, ଇଏ କେବଳ ୱାର୍କ ଡନ୍, ଯେମିତି କର୍ମ କରିବ ସେମିତି ହିଁ ମିଳିବ, ଏଥିରେ କୌଣସି କେହି ପରିବର୍ତ୍ତନ କରିପାରିବେ ନାହିଁ। ଆଉ ପାଞ୍ଚ ବି ଏଇଟା ହେଇଗଲା ଯେ ଦୁର୍ଗାଙ୍କୁ ପ୍ରକୃତି ମଧ୍ୟ କୁହନ୍ତି। ଏବେ ଦେଖିବା ପବିତ୍ର ଶ୍ରୀମଦ୍ ଭଗବତ ଗୀତା, ଗୀତା ପ୍ରେସ୍ ଗୋରଖପୁର ପ୍ରକାଶିତ, ଜୟଦୟାଲ ଗୋଏନକା ତାର ଅନୁବାଦକ। ଏବେ 14 ଅଧ୍ୟାୟର 3 ଶ୍ଲୋକରେ ଏଇ କନସେପ୍ଟ କ୍ଲିୟର କରିଦେବା। କୋଡ ୱାର୍ଡ ଅଛି, ଚାରି ବେଦର ସଂକ୍ଷିପ୍ତ ବର୍ଣ୍ଣନା ଅଛି ଏଠି ବହୁତ ସର୍ଟରେ। ଏବେ ଦେଖିବ ଏଠୁ ଏଇଟା ହଉଛି ଚତୁର୍ଦ୍ଦଶ ଅଧ୍ୟାୟ, 14 ଅଧ୍ୟାୟ, ଅଧ୍ୟାୟ 14। ଆଉ ଶ୍ରୀମଦ୍ ଭଗବତ ଗୀତାର ଅଧ୍ୟାୟ 14 ଶ୍ଲୋକ 3ରେ କହିଛନ୍ତି, ହେ ଅର୍ଜୁନ, ମୋର ମହତ ବ୍ରହ୍ମରୂପ ମୂଳ ପ୍ରକୃତି। ଏମିତିରେ ଏଠି ଇଏ ଅନୁବାଦ ଭୁଲ କରିଦେଇଛନ୍ତି। ଏବେ ଆମେ ଦେଖିବା ଯେ ପ୍ରକୃତି ସବୁ ଭୂତର, ସବୁ ପ୍ରାଣୀଙ୍କର ଯୋନିର ମାନେ ଅର୍ଥାତ୍ ଗର୍ଭଧାରଣ ସ୍ଥାନ ଅଛି, ଆଉ ମୁଁ ସେଇ ଯୋନିରେ ଚେତନ ସମୁଦାୟ ରୂପ ଗର୍ଭକୁ ସ୍ଥାପନ କରେ। ତତ ମାନେ ତାର ସଂଯୋଗରେ ସବୁ ଭୂତଙ୍କର ପ୍ରାଣୀଙ୍କର ଉତ୍ପତ୍ତି ହୁଏ। ଏଠି ଏଇ ଦେଖ ଶ୍ଲୋକ ନମ୍ବର 4ରେ, ହେ ଅର୍ଜୁନ, ନାନା ପ୍ରକାରର ସବୁ ଯୋନିରେ ଯେତେ ମୂର୍ତ୍ତି ସବୁ ଅର୍ଥାତ୍ ଶରୀରଧାରୀ ପ୍ରାଣୀ ଉତ୍ପନ୍ନ ହୁଅନ୍ତି, ଦୁର୍ଗା ପ୍ରକୃତି, ପ୍ରକୃତି ତ ତାଙ୍କର ଗର୍ଭଧାରଣ କରିବା ବାଲା ମାତା ଅଟନ୍ତି, ଆଉ ମୁଁ ବୀଜ ସ୍ଥାପନ କରିବା ବାଲା ପିତା ଅଟେ। ଏଇଟା କାଳ କହୁଛି। 5 ଶ୍ଲୋକରେ ସ୍ପଷ୍ଟ କରିଦେଲେ, ହେ ଅର୍ଜୁନ, ସତଗୁଣ, ରଜଗୁଣ, ତମଗୁଣ ଏଇଟା ପ୍ରକୃତି ଉତ୍ପନ୍ନ। ଆହ ଦୁର୍ଗାଙ୍କ ଠାରୁ ଉତ୍ପନ୍ନ ତିନି ଗୁଣ, ରଜଗୁଣ ବ୍ରହ୍ମା, ସତଗୁଣ ବିଷ୍ଣୁ, ତମଗୁଣ ଶିବ। ପ୍ରକୃତିର ଉତ୍ପନ୍ନ ଏଇ ତିନି ଗୁଣ ଅବିନାଶୀ ଜୀବାତ୍ମାଙ୍କୁ ଶରୀରରେ ବାନ୍ଧି ରଖିଛନ୍ତି। ଏବେ କାଳ ନିଜର ହାତ ଝାଡ଼ିଦେଲା କି ବ୍ରହ୍ମା ବିଷ୍ଣୁ ମହେଶ ଏଇ ଜୀବାତ୍ମା ମାନଙ୍କୁ କର୍ମ ଅନୁସାରେ ଏଠି ବାନ୍ଧି ଦେଇଛନ୍ତି।
ଆପଣ ଶୁଣୁଥିଲେ ଜଗତଗୁରୁ ତତ୍ତ୍ୱଦର୍ଶୀ ସନ୍ଥ ରାମପାଲଜୀ ମହାରାଜଙ୍କର ମଙ୍ଗଳ ପ୍ରବଚନ। ଅଧିକ ଜାଣିବା ପାଇଁ ଆମର ୱେବସାଇଟ୍ www.jagatgururampalji.orgରେ ଲଗ୍ଇନ୍ କରନ୍ତୁ। ସନ୍ଥ ରାମପାଲଜୀ ମହାରାଜଙ୍କର ଶୁଭ ଆଶୀର୍ବାଦରୁ ସାରା ବିଶ୍ୱରେ 500ରୁ ଉର୍ଦ୍ଧ୍ୱ ନାମଦୀକ୍ଷା କେନ୍ଦ୍ର ସ୍ଥାପିତ ହେଇଛି, ଯେଉଁଠାରେ ସନ୍ଥ ରାମପାଲଜୀ ମହାରାଜଙ୍କ ଦ୍ୱାରା ନିଃଶୁଳ୍କ ନାମଦୀକ୍ଷା ଦିଆଯାଉଅଛି। ନିଜର ନିକଟବର୍ତ୍ତୀ ନାମଦୀକ୍ଷା କେନ୍ଦ୍ରର ଠିକଣା ଜାଣିବା ପାଇଁ